ଓହୋ, ଇଲେ ମୋ ବୋଉଲ, ସେ କିଏ ଜାଳ ଛାଡ଼ିଲେ କେଜାଣି, ଖାଲି ବାନ୍ତି ବାନ୍ତି ବାନ୍ତି। ଏଥର ମୁଁ ଦେଖି ମୋ ଭାଇନା ତ୍ରିଲୋଚନ ଅଗରିଆ କେମିତି ସଫଳ ସାଙ୍ଗରେ ମୋର ବାହାଘର ନ କରିବେ।
ରିମଝିମ, କବାଟ। ହେ କିଲୋ କିଲୋ, ବାନ୍ତି କାହିଁ କରୁଛୁ? ଗ୍ୟାସ୍ ପ୍ରୋବ୍ଲେମ ହେଲା କି? ବଟିକା ଖାଇଦେ। ଯଦି ଗ୍ୟାସ୍ ନାହିଁ ତାହେଲେ ବାନ୍ତି କାହିଁ ହଉଛି?
ବାନ୍ତି କାହିଁକି ହଉ ତମେ ଜାଣିପାରୁନ?
କି ଆଶ୍ଚର୍ଯ୍ୟ ପିଲା ତୁ! କିରେ, ତୋର ବାନ୍ତି କାହିଁକି ହଉଛି ସେ କଥା ମୁଁ କେମିତି କହିବି?
ହଁ, ଆଜି ବୁଝିଲେ କ୍ଲିନିକକୁ ପେସେଣ୍ଟ ଆସୁନାହାନ୍ତି କାହିଁକି।
ଆରେ, ତୋ ବାନ୍ତି ସହିତ କ୍ଲିନିକକୁ ପେସେଣ୍ଟ ନ ଆସିବାର ସମ୍ପର୍କ କ'ଣ ଅଛି?
ସମ୍ପର୍କ ଅଛି ନା ଆଉ। ଆଚ୍ଛା ଭାଇନା, କହିଲ ଗୋଟେ ଝିଅ ପିଲା କେତେବେଳେ ବାନ୍ତି କରେ?
ଝିଅ ପିଲା ବାନ୍ତି କରନ୍ତି ଇଆଡୁ ସିଆଡୁ ଖାଇଦେଲେ ବାନ୍ତି କରନ୍ତି।
ହଁ।
ନହେଲେ ଅନେକ ଝିଅ ଅଛନ୍ତି ଗାଡ଼ିରେ ଗଲାବେଳେ ବାନ୍ତି କରନ୍ତି, ନହେଲେ ସ୍ତ୍ରୀ ଲୋକମାନେ ଗର୍ଭବତୀ ହେଲେ ବାନ୍ତି କରନ୍ତି, ଏଇଆ ତ ଆଉ।
ତାହେଲେ ଏ ବାନ୍ତିଟା ମୋର କୋଉ ବାନ୍ତି?
ଏଇ, ମୁଁ ଅର୍ଶ ଭଗନ୍ଦର ମଳକଣ୍ଟକ ଡକ୍ଟର, ମୁଁ ବାନ୍ତି ଡକ୍ଟର ନୁହେଁ।
ତଥାପି ଟିକେ ଅନୁମାନ କରି କୁହ।
ଅନୁମାନ କ'ଣ କରିବି? ତୁ ତ ଇଆଡୁ ସିଆଡୁ କିଛି ଖାଉନା।
ନା।
ତେଣୁ ଏ ବାନ୍ତି ବି ସେ ବାନ୍ତି ନୁହେଁ।
ନା।
ତୁ ତ ଏବେ ଗାଡ଼ିରେ ଯାଉନୁ, ଏ ବାନ୍ତି ବି ସେ ବାନ୍ତି ନୁହେଁ। ତାହେଲେ ହେଇ ହେଇ ରିମଝିମ୍, ମୋ ଅନୁମାନ କ'ଣ ସତ?
ଭାଇନା।
ହଁ।
ମୋ ପେଟରେ 3 ମାସର ଯାଆଁଳ।
କେହି ଶୁଣି ନାହାନ୍ତି, ଏକା ମୁଁ ଶୁଣିଛି। ଶୁଣୁ, ତତେ ଅନୁମାନ କରିକି ଯଦି କେହି ପଚାରେ, ତୁ କହିବୁ ପୋଖରୀ ମୋର, ମୋ ଅଜାଣତରେ ଆଣିକି କିଏ ଜାଳ ଛାଡ଼ିଦେଲା।
ସେଇ ସଫଳ।
କଣ ହେଲା?
ହଁ।
ସେ ସଫଳ ମହାନ୍ତି।
ଖାଆନ୍ତି ପିଅନ୍ତି, ଭଲ ପୋଖରୀରେ ଯାଆଁଳ ଛାଡ଼ନ୍ତି।
ଏ ସଫଳ।
ଖାଇଛି ପିଇଛି, ସେଇଥିପାଇଁ ଦାମୁଲା ଦାମୁଲା ଫଳ ଆଉ ହର୍ଲିକ୍ସ ଆଣିଛି।
ହଁ।
ନିଅ।
ହର୍ଲିକ୍ସ ଆଣିଛ?
ନିଅ।
ଦେଲା ଦେଲା, ମୁଁ ଟିକେ ପାଣି କରି ପିଇ।
ମା ଛୁଆ ସୁସ୍ଥ ରହିବ, ନିଅ।
ଏ ଏ, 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 ଯୋଉଠୁ ଆସିଥିଲୁ ସେଠିକି ଯା, ସେଠିକି ଯା।
ପ୍ରୋଟିନ୍।
ଏ ସଫଳ, ମୋ କ୍ଲିନିକରୁ ବାହାରେ, ତା ନହେଲେ ମତେ ଚିହ୍ନିଥିବୁ।
କଣ କରିବ? କଣଟା କରିପାରିବ?
କଣ କରିବି?
କଣଟା କରିପାରିବ ମୁଁ ଶୁଣେ।
ବେ, ଯୋଉ କିଳା ମତେ ଧରିଥିଲୁ ସେ କିଳା ଆଣିମି, ପାହାରେ ପକେଇମି, ତୋ ଫଟୋରେ ଫୁଲମାଳ ଟାଙ୍ଗିଦେବି।
ଆଣ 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 ଆଣ।
ଭାଇନା, ଭାଇନା।
ଆଣ ଆଣ।
ସଫଳକୁ ସେମିତି କଲେ କିଛି ଭଲ ହବନି, କହିଦଉଛି।
ନା, ସେ ଆଣନ୍ତୁ, ବାଡ଼େଇବେ ଆଉ କଣ।
ତୁ କଣ କରିବୁ?
କଣ କରିବି?
କଣ କରିବୁ ତୁ?
କଣ କରିବି? ସମସ୍ତଙ୍କୁ କହିଦେବି ମୋ ପେଟରେ ଥିବା ଯାଆଁଳ ତମର।
ହେଁ, ତୁ ସମସ୍ତଙ୍କୁ କହିଦେବୁ? ସମସ୍ତେ ମତେ ବିଶ୍ୱାସ କରିଯିବେ? ତୁ ମତେ ଜାଣିନୁ, ମୁଁ ଜଣେ ଡକ୍ଟର, ଡିଏନଏ ପରୀକ୍ଷା କରେଇଦେବି।
ତା ପୂର୍ବରୁ ତମେ ମାସେ କି 2 ମାସ ଜେଲରେ ପଶି ସାରିଥିବ। ସାହି ପଡ଼ିଶା ଠାରୁ ଆରମ୍ଭ କରି ନିଜ ଝିଅ ଯାଏଙ୍କ ଆଗରେ ବଦନାମ ହେଇସାରିଥିବ।
ଠିକ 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 କଥା କହିଛ, ଠିକ କଥା କହିଛ। ସେଇଆ କର, ନହେଲେ ସିଏ ଆମ ବାହାଘର କରେଇ ଦେବେନି, ବୁଝିଲ? ଠିକ ସେଇଆ କର। ରିମଝିମି।
କଣ?
ତ ମତେ ଭୁଲି ଯାଅ।
କାହିଁକି?
ମୁଁ ତମକୁ ଭୁଲି ଯାଉଛି।
କଣ ପାଇଁ?
ନା, ତମର କେବଳ ତମ ଭାଇନାଙ୍କ ଯୋଗୁଁ।
ମୋ ଭାଇନା?
ତମ ଭାଇନା ଆମ ବାହାଘର କରେଇ ଦେବେନି। ତମେ ମତେ ଭୁଲି ଯାଅ, ମୁଁ ତମକୁ ଭୁଲି ଯାଉ। ଏଇଟା ହେଉଛି ଆମର ଲାଷ୍ଟ ଦେଖା, ଏ ଜୀବନରେ ଆଉ କେବେ ଦେଖା ହବନି।
ସଫଳ?
ସତ କଥା ମୁଁ କହୁଛି, ନା, ଆଉ କେବେ ଦେଖା ହବନି।
ଆରେ ନାଇଁ ସଫଳ, ତମେ ସେମିତି କୁହନି।
ନା, ନା, ମୁଁ ତମ ନା ନା, ମତେ ତମେ ଆଉ ବାଧ୍ୟ କରନି।
ସଫଳ, ତମେ ସେମିତି କୁହନି।
ତମ ଭାଇନା ଆମ ବାହାଘର କରେଇଦେବେନି, ତମ ଭାଇନା ଆମ ସୁଖ ଚାହୁଁନାହାନ୍ତି। ତମେ ମତେ ଭୁଲିଯାଅ, ମୁଁ ତମକୁ ଭୁଲିଯିବି। ଏଇଟା ଆମ ଜୀବନ ଲାଷ୍ଟ ଦେଖା, ତମେ ମତେ ଭୁଲିଯିବ। ବିଦାୟ ଦିଅ ଗୋ ଏବେ ସଜନୀ, ଆଉ ଏ ଜୀବନେ ଦେଖା ଆଉ ହବନି। ବିଦାୟ ଦିଅ ଗୋ ଏବେ ସଜନୀ, ଆଉ ଏ ଜୀବନେ ଦେଖା କେବେ ହବନି।
ଗୀତି
ମୁଁ ଆସୁଛି, ମୁଁ ଆସୁଛି ରିମଝିମି, ଏଇଟା ହେଲା ଲାଷ୍ଟ ଦେଖା। ତମ ସହିତ ମୋ ଜୀବନରେ କେବେ ଦେଖା ହବନି। ମୁଁ ଆସୁଛି, ବାୟୋ।
ସଫଳ।
ଡ୍ରାମା।
ସଫଳ, ଟିକେ ରହିଯାଅ। ସଫଳ, ଟିକେ ରହିଯାଅ। ଭାଇନା, ଆଜି ଯଦି ସଫଳ ଚାଲିଯାଆନ୍ତି ତାହେଲେ କାଲି ସକାଳେ ତମେ ବନ୍ଧା ହବା ଫାଇନାଲ।
ମୁଁ ବନ୍ଧା ହେବି? ହରେ, ଏ ପୋଲିସ ବାଲା ଆମ କଥା କ'ଣ ଶୁଣିବେ? ଲେଡ଼ିସ୍ ମାନେ ଯାହା କହିଦେବେ ତାଙ୍କରି କଥା। ଆରେ, ସିଏ ତାଙ୍କର ଭଲ ପାଇଛନ୍ତି, ତାଙ୍କର ବାହା ହେବେ, ମୁଁ କାହିଁକି ମଝିରେ ପ୍ରତିବନ୍ଧକ ହେବି? ଆରେ ନା ନା ନା, ତାଙ୍କର ବାହାର କରିଦେଲେ ମୋର କାମ ସରିଲା, ମୁଁ କାହିଁକି ଏ ସଫଳ ବାବୁ, ହେ ସଫଳ ବାବୁ, ଏ ତମେ ଯେତେବେଳୁ ଗଲଣି ଚୌଦ୍ୱାର ଦେଇକି, ବୁଝିଲ କି, ଯାଇକି ମଙ୍ଗୁଳି ଦେଇକି କଟକ ହେଇଯିବା କଥା। ତମେ ଯିବାର ଉଦ୍ଦେଶ୍ୟ ନାହିଁ, ତମେ ଯାଉଛ ଜଗନ୍ନାଥ ଭଳିଆ ପହଣ୍ଡେ ରହୁଛ, ଯାଉଛ, ଆଉ ଯାଅନି, ଫେରି ଆସ।
ନା ନା, ଆଉ ଡାକନା।
ଆସ ଆସ।
ନା ନା, ଆଉ ଡାକନା।
ଗୋଟେ ବଡ଼ ହିସାବରେ ମୁଁ ଡାକୁଛି ଆଉ।
ନା ନା, ମତେ ଆଉ ବାଧ୍ୟ କରନା।
ହାଁ?
ମୋ ଇଣ୍ଟରେଷ୍ଟ ଅଗଟା ମୋଡ଼ି ହେଇଗଲା ଆଉ।
ଆରେ, ପୁଣି ତାକୁ ଆମେ ସିଧା କରିଦେଇକି ଟେକିଦେବା ଉପରକୁ।
ନା ନା ନା, ମତେ ଆଉ ବାଧ୍ୟ କରନା। ଇଏ ପୋଖରୀ ତାର, ଜାଳ ମୋର, ତମେ ଦାନା ପକେଇକି ଖାଇବ ଆଉ କଣ?
ଯା ଭାଇ, ଭଲ ସଂସ୍ଥାଟେ ମତେ ଧରେଇ ଦେଲୁ। ଦାନା ଖର୍ଚ୍ଚଟା ମୋର ନାଇଁ କି?
ଆଉ କଣ?
ନାଇଁ ନାଇଁ ଭାଇ, ପୋଖରୀ ତମର, ଜାଆଁଳ ତମର, ଦାନା ବି ତମର।
ନା ଭାଇ, ଆଉ ମାନେ ମୁଁ ହାତ ଯୋଡୁଛି, ମତେ ଆଉ ବାଧ୍ୟ କରନା। ନା ନା, ତମେ ଗୁରୁଜନ ଲୋକ।
ମୁଁ ପା ତମକୁ ହାତ
ନା ନା, ତମେ ହାତ ଯୋଡ, ନା ନା, ମତେ ଆଉ ଗୋଟେ ବାଧ୍ୟ ନା, ଗୋଟେ ଆଉ ଗୋଟେ ହଁ ନା। ଆଉ କାହାକୁ ଗୋଟେ ବାଧ୍ୟ କରୁଛ?
ଦେଖ।
ନା, ମୁଁ ଆଉ ଗୋଟେ ମୁଁ ଆକ୍ଚୁଆଲି ଆପଣଙ୍କ ଦେହ ଛୁଇଁ କହୁଛି, ମୋ ଇଣ୍ଟରେଷ୍ଟ ଭାଙ୍ଗିଗଲା ଆଉ।
ହଉ, ଭାଙ୍ଗିଗଲା ଯାକୁ ତାକୁ ଆମେ ପୁଣି ଫେଭିକାଲ ଦେଇକି ଯୋଡ଼ିଦବା। ବଡୁଟେ ମୁଁ ତମର ଅନୁରୋଧ କଲି।
ନା, ମୋ ମନ ମୁନ ଇଏ ଆଉ ଯୋଡ଼ି ହବନି।
ହଁ ମ, ଯୋଡ଼ି ହବନି କିଏ କହିଲା? ଆରେ ଦେଖ, ମୁଁ କେମିତି ଯୋଡ଼ି ଦଉଛି ଦେଖ।
ନା ମ, ଆଉ
ଦେଖ, ମାନେ ରିମଝିମ ସାଙ୍ଗରେ ତମ ବାହାଘର କରିବା ପାଇଁ ମୁଁ ରାଜି।
ଆଚ୍ଛା।
ହେଲେ ମୋର ଗୋଟେ ସର୍ତ୍ତ ଅଛି।
କହୁନା।
ତମେ ରିମଝିମକୁ ବାହା ସାରିଲା ପରେ ଇଏ ଘରେ ଘର ଜୁଆଇଁ ହେଇକି ରହିବ।
ତମ ଦେହ ଭଲ ଅଛି ନା?
ହଁ, ସମ୍ପୂର୍ଣ୍ଣ।
ନା।
ହଁ।
ନା।
କାହିଁ?
ନା, ତମ ଦେହ ଖରାପ ଅଛି।
କାହିଁ, ମ୍ୟାଲେରିଆ ହେଲେ କି ମତେ?
ହେଇଛି ତ ଆଉ ତମେ କହୁଛ ମୁଁ ଘର ଯାଏ ରହିବି। ମୁଁ ସଫଳ ମହାନ୍ତି, ହାଇ ଏଜୁକେଟେଡ, ମୁଁ ପୁଣି ରହିବି ଏଠି ଘରଜଇଆ? ତ ମତେ କ'ଣ ଭାବୁଛ ଏ କଥା ତମେ କହିପାରିଲ କେମିତି? ସେ କଥା ମୁଁ ଖାଲି ମନେ ମନେ ଭାବୁଛି।
ଆରେ, କି ଆଶ୍ଚର୍ଯ୍ୟ କଥା କହୁଛ କିରେ! ମୁଁ ତ ଫେରେ ଘର ଜୁଆଇଁ ହେଇକି ଏ ଘରେ ଅଛି ନା ନାଇଁ?
ମୁଁ ତମ ଭଳିଆ ଘୋଡ଼ା ଅଲଜିଆ ନୁହଁ। କିଏ ଶାଶୁ ଶ୍ୱଶୁରଙ୍କ ସେବା କର, ସେମାନଙ୍କୁ ଭକ୍ତି କର, ମୋର କିଛି କହିବାର ନାହିଁ। ହେଲେ ମୋ କହିବା କଥା, ଯୋଉ ପୁଅମାନେ ନିଜ ବାପା ମାଆଙ୍କୁ ପର କରି ଶ୍ୱଶୁର ଘରେ ଆସିକି ମାଇକିନିଆ ବୁଦ୍ଧିରେ ଘରଜୋୟା ହେଇକି ରହୁଛନ୍ତି, ମାଇକିନିଆ ବୁଦ୍ଧିରେ ପରିଚାଳିତ ହେଉଛନ୍ତି, ସେମାନଙ୍କୁ ମୁଁ ଘୃଣା କରେ। I hate you. ମୁଁ ସଫଳ ମହାନ୍ତି, ହାଇ ଏଜୁକେଟେଡ୍, ମୁଁ ରହିବି ଘରଜୋୟା? ଓଡ଼ିଆରେ ଗୋଟେ ଢଗ ଅଛି, ତୋର ମନ ଥିବ କି ନଥିବ, ମୁଁ ମନେ ପକେଇ ଦେଉ, ଶୁଣ। ଏକ କୁତା ଶ୍ୱଶୁର ଘରେ ଜଇଁ, ଦୁଇ କୁତା ଭଉଣୀ ଘରେ ଭାଇ, ତିନି କୁତା ଯୋଉ ଶଳାଟି ଘରଜୟା ରହି। ଦରକାର ନାହିଁ ତମ ଶାଳିକି ବାହା ହେବା ଦରକାର ନାହିଁ, ମୁଁ ଏଠି ଘରଜୟା ହେଇକି ରହିବା। ମୁଁ ସଫଳ ମହାନ୍ତି, ମୁଁ ହାଇ ଏଜୁକେଟେଡ୍, ମୁଁ ରହିବି ଘରଜୟା? ଦରକାର ନାହିଁ ତମ ଶାଳୀ ବା, ମୁଁ ବର୍ତ୍ତମାନ ତମ ଘର ଛାଡ଼ି ଚାଲିଲି।
ଆରେ ରୁହ।
ହେ, କ'ଣ ଘରଜୟା ମୁଁ ରହିବି?
ଆରେ ମୁଁ ବି ତମ ସାଙ୍ଗରେ ଯିବି, ଦରକାର ନାହିଁ ମୋର ଏଠି ରହିବା।
ସତ କଥା, ମୋ ସାଙ୍ଗେ ଯିବ?
ହଁ।
ମୋ ସାଙ୍ଗେ ଯିବ ତ?
ହଁ।
କଥା ଦିଅ, କେବେ ଆଉ ଏଠିକି ଆସିବନି ତ?
ହେଇଠି ମୋ ଗରଜ ପଡୁଥିଲା ଏଠିକି ଆସିବା ପାଇଁ।
ଠିକ ଅଛି, ଆସ ମୋ ସାଙ୍ଗରେ, ମୁଁ ଦେଖିବି ତମ ଭାଇନା ମୋର କ'ଣ କରିବି। ସିଏ ଘର ରହିଲା ବେଳକୁ ମୁଁ ଘର ରହିବି? ମୁଁ ସଫଳ ମହାନ୍ତି, ଆସ ମୋ ସାଙ୍ଗରେ।
ଚାଲ।
ଏ ସଫଳ ବାବୁ, ତମେ ତମ ଆଖି ଖୋଲିଦେଲ। ତମେ ଠିକ କହିଛ, ଆଜିକାଲି ଦୁନିଆରେ ଏ ଘର ଜୁଇଁଆଟା ଗୋଟେ ବ୍ୟାଧି। ତମେ ଠିକ କହିଛ, ମୁଁ ହେଉଛି ସେଇ 3 ନମ୍ବର କୁତ୍ତା ଯିଏ ଶ୍ୱଶୁର ଘରେ ଅଇଁଠା ପତ୍ର ଚାଟୁଛି। ଏଠିକି ବକଟ ହେଇଥିଲି, ବାପ ମୋ ହାତ ଛାଡ଼ିଦେଲା। ବର୍ଷକ ପରେ ମା ମରିଗଲା। ଅନାଥ ହେଇକି ହେଡ଼େ ସେଠି ବୁଲୁଥିଲି। ମୋ ଶ୍ୱଶୁର ଡାକି ଆଣି ଏଠି ମୋତେ ଘର ଜୁଆଇଁ କରିକି ରଖିଲେ ବାଧ୍ୟବାଧକତାରେ, ମୁଁ ନିଜ ଇଚ୍ଛାରେ ରହିନାହିଁ। ହଉ ଛାଡ଼। ହେଲେ ସଫଳ ବାବୁ, ତମକୁ ଗୋଟେ କଥା କହିବି।
କହୁନାହାନ୍ତି।
ତମର ତ ରୋଜଗାର କିଛି ନାହିଁ, ତମେ ରିମଝିମିକି ବାହା ହେଇକି ଚଳିବ କେମିତି?
ସତ କଥା ତ, ମୋର ତ କିଛି ରୋଜଗାର ନାହିଁ, ହେଲେ ବାହା ହେଲା ପରେ ଆମେ ଚଳିବା କେମିତି?
ହଁ, ସତ କଥା।
କେମିତି ଚଳିବା କହିଲ?
କେମିତି ଚଳିବା?
କେମିତି ଚଳିବା?
ଚଳିବା? ହେଇଠି ତମେ ମୋଟେ ବ୍ୟସ୍ତ ହୁଅନା।
କ'ଣ କରିବା?
ଆମେ ଜର୍ସି ଗାଈ ତିନି ଚାରିଟା କିଣିଦବା, ମୁଁ ଦୁହିଁବି, ତମେ ବିକିବ।
ଦୁଇଁ ଜାଣିଛୁ?
ବୁଝିଲ, ମୁଁ ଦୁହିଁଲେ ବାଲ୍ଟି ଫୁଲ।
ବାସ୍, ସେ ଜର୍ସି ଗାଈକି ମୁଁ ଜିଓ ସିମ୍ ଖୋଇଦେବି।
ହଁ।
ଅନଲିମିଟେଡ କ୍ଷୀର ଦବ, ଦୁଇଁବ, ମୁଁ ନେଇକି ବଜାରରେ ବିକିବି, ଦି ପ୍ରାଣୀ ଆମେ ଆରାମରେ ଚଳିବା।
ଚଳିବା।
ଦୁଇଁବ, ବିକିବି।
ତମେ ବିକିବ।
ବାସ୍।
କଣ ସଫଳ ବାବୁ, କଣ ଠିଆ ଠିଆ ସ୍ୱପ୍ନ ଦେଖୁଛ? ଜର୍ସି ଗାଈ କିଣିବା ପାଇଁ ଟଙ୍କା କୋଉଠୁ ପାଇବ? ବ୍ୟାଙ୍କ ବାଲା କଣ ତମ ମୁହଁକୁ ଦେଖିକି ଲୋନ୍ ଦେଇଦେବେ?
ଆଚ୍ଛା, ତମେ କିଛି ଦଉନା, ଆମେ ଗୋଟେ କିଣିଦଉ।
ହେ ସଫଳ ବାବୁ, ମୁଁ କିଏ ସେ? ଏ ସମ୍ପତ୍ତିର ମାଲିକାଣୀ ହେଉଛନ୍ତି ସେମାନେ। କିନ୍ତୁ ମୁଁ ଚାହୁଁଛି ତମେ ବସି ଖାଅନି, ଖଟି ଖାଅ, ନିଜର ପରିଚୟ ସୃଷ୍ଟି କର। ଠିକ ଅଛି, ଜର୍ସି ଗାଈ କିଣିବା ପାଇଁ ମୋ ପାଖରୁ ଟଙ୍କା ନେଇଯିବ, କ୍ଷୀର ବିକିବ, ଲାଭ ତମର, ମୂଳ ଆଣିକି ମୋତେ ଫେରେଇ ଦେବ।
ହେଲା ହେଲା ହେଲା, ଭାଇନା ଟଙ୍କା ଦେବେ।
ହଁ।
ଆମେ ଦିଟା ଜର୍ସି ଗାଈ କିଣିଦେବା।
ହଁ।
ଗୋଟେ ଅନମ୍ୟାରେଜ, ଗୋଟେ ମ୍ୟାରେଜ।
ହଁ।
ମ୍ୟାରେଜ ବାଲା କ୍ଷୀର ଦେବ, ଅନମ୍ୟାରେଜ ବାଲା ବନ୍ଦର ସେ ଫେରିଦେବ, ଆଉ କ'ଣ? ବାସ୍, ଆମେ ଆରାମରେ ଚଳିବା ଆଉ ବହୁତ ଖୁସିରେ ଚଳିବା। ସଡ଼ୁ ଭାଇ, ଭାଇ ଟିକେ ଆଶୀର୍ବାଦ କର, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଚାଲ।
ଏ, ଭାଇନାଙ୍କୁ ନମସ୍କାର। ଭାଇ, ଏଇଠି ଆମେ ନମସ୍କାର କରି ଆଶୀର୍ବାଦ।
ହେ ଈଶ୍ୱର, ଏମାନଙ୍କୁ ତମେ ସୁଖରେ ରଖ ପ୍ରଭୁ, ଶାନ୍ତିରେ ରଖ।